ଅଜିତ ଦାସ, ଏମ୍ସ ଠିକା କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ। ସୁଇପର ଏବଂ ମାଳିମାନେ ଯେଉଁମାନେ BIS ଅଛି ଠିକା କର୍ମଚାରୀ ଠିକା ସଂସ୍ଥା, ସେ ଏମାନଙ୍କୁ ଗୋଟେ 10,000 ଟଙ୍କାର ଦାଦାବଟି ମାଗୁଛି ଏବଂ ମାସିକ 500-600 ଟଙ୍କା ମାସିକ ସାଲାରୀରୁ କାଟିବା ପାଇଁ ବାଧ୍ୟ କରୁଛି। ଯେଉଁମାନେ ରାଜି ହେଉନାହାନ୍ତି ତାଙ୍କୁ ଛଟେଇ କରିସାରିଛି ଏବଂ ଆଗାମୀ ଦିନରେ ଅନେକ ଛଟେଇ କରିବ ବୋଲି ବାଧ୍ୟ କରୁଛି। ଏବଂ ଏମାନଙ୍କୁ 4ଟା ଯେଉଁ ଛୁଟି ଦିନର ଦରମା, ମାସିକ ଯେଉଁ ରବିବାର, ସେ ଛୁଟି ଦିନର ଦରମା ମଧ୍ୟ ଏମାନଙ୍କୁ ପ୍ରଦାନ କରୁନି ଏବଂ ୟାଙ୍କର ମାନବିକ ଅଧିକାର ଏ ଭାଇ ଭଉଣୀମାନଙ୍କର ଏମାନେ କ୍ଷୁଣ୍ଣ କରୁଛନ୍ତି, ଅପମାନିତ କରୁଛନ୍ତି। ଏବଂ ଯେଉଁ ଓଟିର ଯେଉଁମାନେ ସୁଇପର ଅଛନ୍ତି ସେମାନଙ୍କୁ କମନ୍ ଟଏଲେଟ୍ ଯେଉଁଟା ଆଟେଣ୍ଡାଣ୍ଟମାନଙ୍କ ପାଇଁ ଅଛି ଉଦ୍ଦିଷ୍ଟ ଟଏଲେଟ୍ ସଫା କରିବା ପାଇଁ ବାଧ୍ୟ କରୁଛନ୍ତି। ଏଭଳି ଏକ ସଙ୍ଗୀନ ମାମଲାରେ, ମାନବିକ ଅଧିକାର କ୍ଷୁଣ୍ଣ ମାମଲାରେ ଏମାନେ ବହୁ ଲୋକଙ୍କୁ, ବହୁ ଅଧିକାରୀମାନଙ୍କୁ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଡାଇରେକ୍ଟର ଏମ୍ସ ସମସ୍ତଙ୍କୁ ଅବଗତ କରିସାରିଲେଣି। ଏମାନଙ୍କର କଥା ଏପର୍ଯ୍ୟନ୍ତ ଅନସଲ୍ଭ ହେଇକି ଅଛି, ବୁଝାଯାଇନାହିଁ। ତେଣୁ ଏମାନେ ଅତିଷ୍ଠ ହେବାରୁ, ଛଟେଇ ହେବାରୁ ଏବଂ ଏମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହେଉଥିବାରୁ ବାର ବାର, ସେଥିପାଇଁ ଏମାନେ ଆଜି ଧାରଣାରେ ବସିଛନ୍ତି। ଅବଗତ କରିବାକୁ ଚାହୁଁଛନ୍ତି ଡାଇରେକ୍ଟର ମହୋଦୟଙ୍କୁ, ଏମ୍ସ ଡାଇରେକ୍ଟର ମହୋଦୟଙ୍କୁ ଯେ ଆମ କଥା ବୁଝନ୍ତୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ଧାରଣାରେ। ଆଗରୁ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଠୁ ଆରମ୍ଭ କରିକି ହେଲ୍ଥ ସଚିବ, ହେଲ୍ଥ ମିନିଷ୍ଟର, ଉଭୟ ମନ୍ତ୍ରୀ, ଉଭୟ କେନ୍ଦ୍ର ଏବଂ ରାଜ୍ୟ, ଏବଂ ଡାଇରେକ୍ଟର, ତାଙ୍କର ଯେଉଁ ଡିନ୍, ତାଙ୍କର ଯେଉଁ ଇଏ ପ୍ରଶାସନିକ ଅଧିକାରୀ ଆଡ଼ମିନିଷ୍ଟ୍ରେସନ୍ ଏବଂ ଠିକା କର୍ମଚାରୀ ସଂଘ ସଂସ୍ଥାର ଯେ ଡାଇରେକ୍ଟର, ସମସ୍ତଙ୍କୁ ଚିଠି ଦିଆ ସରିଲାଣି। କିଛି ଏମାନଙ୍କ କଥା ଶୁଣା ହେଉନି, ଏମାନଙ୍କ ଗ୍ରିଭାନ୍ସକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ଓଲଟି ଛଟେଇ କରିଛନ୍ତି ଏବଂ ତାଙ୍କ ଭିତରେ ଏମାନଙ୍କଠୁ ଦାଦାବଟି ନେଇକି ମଧୁଚନ୍ଦ୍ରିକା ଚାଲିଛି ବୋଲି ପ୍ରଶାସନର ଏମ୍ସ ପ୍ରଶାସନ ଏବଂ ଠିକା କର୍ମଚାରୀ ଯେଉଁ ନେଇଛି ଠିକା ସଂସ୍ଥା, ମଧୁଚନ୍ଦ୍ରିକା ଚାଲିଛି, ସେୟାରିଂ ଚାଲିଛି ବୋଲି ଏମାନଙ୍କର ବିଶ୍ୱାସ ଅଛି। ଏବଂ ଏଥିପାଇଁ ଆମେ ଦାବି କରୁଛୁ ଯେ ମଧୁଚନ୍ଦ୍ରିକା ଛାଡ଼ିକି ସୁଇପରମାନେ ଏବଂ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ହଜାର ହଜାର ସଂଖ୍ୟାରେ, ଏମାନଙ୍କର ମାନବିକ ଅଧିକାରର ମୂଲ୍ୟବୋଧକୁ ବିଚାର କରିକି ଏମାନେ ୟାଙ୍କ ଗ୍ରିଭାନ୍ସ ଶୁଣନ୍ତୁ।
ମୋ ନାଁ ଝୁନା ସାମଲ, ଏଠି ସଫେଇ କର୍ମଚାରୀ ଭାବରେ କାମ କରେ। ଧାରଣାରେ ଏଥିପାଇଁ ବସିଛୁ, ଆମମାନଙ୍କୁ ବହୁତ ପ୍ରକାର ଜୁଲୁମ କରାଯାଉଛି ଆମମାନଙ୍କ ଉପରେ। ସଫେଇ କର୍ମଚାରୀ ବୋଲି ଆମମାନଙ୍କୁ କେହି ଦେଖୁନାହାନ୍ତି, ସବୁ ଅଣଦେଖା। ତ ଆମର ଦାବି ଏଇଆ, ଆମେ ଏଥିପାଇଁ ଏଠି ଏକାଠି ହେଇଛୁ, ଏକାଠି ଧାରଣା ଦେଇଛୁ। ଆମକୁ ସେ 10,000 ଟଙ୍କା, ତାଙ୍କର ପ୍ରଥମ ମୁଖ୍ୟ କଥା ହେଲା 10,000 ଟଙ୍କା ସେମାନେ ଆମକୁ ମାଗୁଛନ୍ତି। କ'ଣ ପାଇଁ ମାଗୁଛନ୍ତି? ଆମେ ରିଜିନ୍ ଯେତେବେଳେ ପଚାରୁଛୁ, ସେମାନେ କହୁଛନ୍ତି ଯେ ୟୁନିଫର୍ମ ପାଇଁ, ଡ୍ରେସ୍ ପାଇଁ। ଡ୍ରେସ୍ ପାଇଁ କ'ଣ 10,000 ଟଙ୍କା? ଆମେ ଯଦି ନ ଦେଉଛୁ, ଆମକୁ ବହୁତ ପ୍ରକାର ଟର୍ଚର୍ କରାଯାଉଛି। ସୁପରଭାଇଜର ଜରିଆରେ, ସେମାନେ ଡାଇରେକ୍ଟ ନ କରିକି ସୁପରଭାଇଜର ମାନଙ୍କ ଜରିଆରେ କିଛି ରିଜିନ୍ ନଥାଏ ଆମ ଉପରକୁ ବସେଇ ଦିଆଯାଉଛି। ଏଇଟା ହେଇନି କାହିଁକି? ଯେଉଁଠି ରିଜିନ୍ ନାହିଁ, ଯେଉଁ କାମରେ କିଛି ରିଜିନ୍ ନାହିଁ, ସେଇ କାମରେ କୁହାହେଉଛି ଯେ ଏଇଟା କାହିଁ ହେଇନି, ତୁ 4 ଦିନ ଘରେ ବ, ଏଇଟା କାହିଁ ହେଇନି। ଏଇଠି ଆମେ ସଫା କରି ଯାଇଥିବୁ, ସେଠି ଗୋଟେ ଅଳିଆ ପଇଲେ ବି ସିଏ ଗୋଟେ ରିଜିନ୍, ସେଥିପାଇଁ ବି ଆମକୁ ଟର୍ଚର୍ କରାଯାଉଛି, ତୁ କାହିଁ କରିନୁ, ଗାଳି କରାଯାଉଛି। ଗାଳି ବୋଲି ଭାଷାରେ ନୁହେଁ, କଟୁ କଥା କୁହାଯାଉଛି, ଜୋରକିରି ଆମକୁ କଥାବାର୍ତ୍ତା କରାଯାଉଛି। ତାପରେ ମହିଳାମାନଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର କରାଯାଉଛି। ରିସେଣ୍ଟଲି ଗୋଟେ ଲେଡ଼ିସ୍ କି ଗୋଟେ ଫ୍ୟାସିଲିଟି ମ୍ୟାନେଜର ମିସବିହେଭ୍ କି ହାତ ଉଠେଇଲା କି ରିଜିନ୍ ଯାହା ବି, ସିଏ ସେତେବେଳକୁ ନେଇକି ଗୋଟେ ଗଣ୍ଡଗୋଳ ହେଇଯାଇଛି। ତ ଆମର ଦାବି ହେଉଛି 4ଟା ଛୁଟିର ପଇସା ମିଳୁ। ଛୁଟି ନ କହିକି ଯଦି ଝାଡ଼ା, ଜ୍ୱର, ଝାଡ଼ା ଯାହା କିଛି ହେଉଛି, ସେଥିପାଇଁ ଆମେ ଯଦି ନ କହିକି ଗୋଟେ ଦିନ ରହିଯାଉଛୁ, ସେଥିପାଇଁ ଆମକୁ ଟର୍ଚର୍ କରାଯାଉଛି, ତୁ କାହିଁକି ଆସିନଥିଲୁ, ଆପ୍ଲିକେସନ୍ କାହିଁକି ଦେଇନଥିଲୁ। ଆପଣ ମୋତେ କୁହନ୍ତୁ, ଯଦି ଜ୍ୱରଟେ ଆସିବ, ସେ କ'ଣ ପଚାରିକି ଆସିବ, ମୁଁ ତୋତେ ଜ୍ୱର ହେଇକି ତୋତେ ଯାଇକି ଏତିକି ସମୟରେ ଜ୍ୱର ହେବି, ତୁ ଯା ଅଫିସ୍ ଆପ୍ଲିକେସନ୍ ଦେଇକି ଆସିବୁ? ସେଥିପାଇଁ ଟର୍ଚର୍ କରାଯାଉଛି, ଘଣ୍ଟା ଘଣ୍ଟା ଧରି ଅଫିସ୍ ଆଗରେ ଛିଡ଼ା କରିଦେଉଛନ୍ତି, ସାଇନ୍ ଦେଉନାହାନ୍ତି। ଏଇ ପ୍ରକାର ବହୁତ ପ୍ରକାର ମାନେ ଅତ୍ୟାଚାର ଏଠି ଚାଲିଛି। ମୁଖ୍ୟ କଥା ହେଉଛି ଟେଣ୍ଡର ବାଲାଙ୍କର ଏତିକି ବି ଔକାତ ନାହିଁ, ସେମାନେ ବଡ଼ ମୁଣ୍ଡିଆଙ୍କର ହାତ ନଥିଲେ ତାଙ୍କ ମଥା ଉପରେ ସେମାନେ ଆମକୁ କେବେ ବି 10,000 ପାଇଁ ଦାବି କରିନଥାନ୍ତେ। ତାଙ୍କର ଏତେ ସାହସ ନାହିଁ, ଏମ୍ସ ବୋଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ପଶିକି ଦାଦାବଟି ଆଦାୟ କରିବାର ଔକାତ ତାଙ୍କର ନାହିଁ।
ଯେହେତୁ ଏଇ ଏମ୍ସର କିଛିଟା ବଡ଼ କର୍ମଚାରୀ ତାଙ୍କ ଉପରେ ମଥା ଉପରେ ହାତ ରଖିଛନ୍ତି, ସେ ଏମିତି ପ୍ରକାର ଜୁଲୁମ କରୁଛନ୍ତି। ଆମର ଦାବି, ଆମକୁ ସଫେଇ କର୍ମଚାରୀ ବୋଲି ସମ୍ମାନ ଦିଆଯାଉ, ଆମକୁ ବି ଟିକେ ଇମ୍ପ୍ରୁଭମେଣ୍ଟ ଦିଆଯାଉ। ଆମର ଦରମା, ସବୁଠୁ ପରିଶ୍ରମ କରିବୁ ଆମେ, ସଫା ରଖିବୁ ଆମେ, ପେସେଣ୍ଟ ଆମ ଲାଗି ସୁସ୍ଥ ରହିବେ। ଏମାନେ ଯେଉଁ ଭିଆଇପି ଦେଖି ବୁଲୁଛନ୍ତି, ସେମାନଙ୍କ କାମ ବି ଆମେ କରିବୁ। ଦେଖିଲା ବେଳକୁ ଦରମା ଆମର କମ୍, ସବୁଠୁ କମ୍। ଆମର ଦରମା ବଢ଼ିଆଯାଉ, ଆମର 4ଟା ଛୁଟିର ପଇସା ମିଳୁ, ସଣ୍ଡେର ବି ପଇସା ମିଳୁ। ଆମେ ଯେଉଁ ନ କହିକି ଗୋଟେ ଦିନ କି 2 ଦିନ ରହୁଛୁ, ସେ ରୁମ୍ ବି ବନ୍ଦ କରାଯାଉ। ଆମର ଏ ପ୍ରକାର ଦାବି ଆମର ସବୁ ରହିଛି। ଆଉ ବିନା ରିଜନରେ ଯେଉଁମାନେ ଘରେ ବସେଇଛନ୍ତି, ସେମାନଙ୍କୁ ବି କାମ ମିଳୁ। ଏବେ ଯେଉଁ ରିସେଣ୍ଟଲି ଯେଉଁ ଗଣ୍ଡଗୋଳଟା ହେଇଛି, ଛଟେଇ ଟୋଟାଲ ବନ୍ଦ କରାଯାଉ, ଛଟେଇ ଟୋଟାଲ ବନ୍ଦ କରାଯାଉ। କିଛି ରିଜନ ନଥାଇ ଛଟେଇ କରିଦେଉଛନ୍ତି କ'ଣ ପାଇଁ?
କେତେ ବର୍ଷ ହେଲା ଏଠି କାମ କଲେଣି?
3.5 ବର୍ଷ ହେଲା କାମ କଲୁ।
କେବେ ହେଇନି ଏମିତି ଘଟଣା?
ହେଇଛି ବହୁତ ଥର, ମାନେ ବହୁତ ଥର ହେଇଛି, ଆନ୍ଦୋଳନ ବି କରିଛି, କିନ୍ତୁ ଆମକୁ କେହି ପଚାରୁ ହିଁ ନାହାନ୍ତି। ସବୁଥିରେ ଅଣଦେଖା। ଆମେ ସଫେଇ କର୍ମଚାରୀ ବୋଲି ଆମର କ'ଣ ଜୀବନ ନାହିଁ? ଆମର କ'ଣ କିଛି ହକ୍ ନାହିଁ, ଅଧିକାର ନାହିଁ? ଖାଲି ଗୁହ ଗୋବର ପୋଛିବୁ, ପର ଲୋକଙ୍କର ଗୁହ ଗୋବର ପୋଛିବୁ, ଘରେ ନେଇକି ପେଟ ପୋଷିବୁ, ଆଉ କିଛି ନାହିଁ।